ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 8 ତାରିଖ ଶୁକ୍ରବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ କରିବେ। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଦ୍ୱାରା ରି କେୱାଇସି କରିବା ଜରୁରୀ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଯୋଜନା ଅଧୀନରେ ଅନେକ ଆକାଉଣ୍ଟରେ ପୁଣି ଥରେ ଇ କେୱାଇସି ଅପଡେଟ୍ କରିବାକୁ ହେବ। ହେଲେ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ରି କେୱାଇସି ପ୍ରକ୍ରିୟା ସହଜ କରିବା ଲାଗି ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଜୁଲାଇ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଲଗାଇବେ। ବୁଧବାର ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ସୂଚନା ଦେଇଛନ୍ତି। ତା ସହିତ ଗଭର୍ଣ୍ଣର କହିଛନ୍ତି, ଆପଣମାନେ ଅନଲାଇନରେ ମଧ୍ୟ ରି କେୱାଇସି କରିପାରିବେ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 59 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ ମୂଲ୍ୟ ସୁନାର ଦର 10 ଗ୍ରାମ ପିଛା 1,02,550 ଟଙ୍କା ରହିଛି। ଠିକ୍ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 94,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନପେ ଏବଂ ଗୁଗଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ବୁଧବାର ଦିନ କହିଛନ୍ତି ଯେ ଦେଶରେ ପେମେଣ୍ଟ ସିଷ୍ଟମ କ୍ରାନ୍ତି ଆଣିଥିବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସର୍ବଦା ମାଗଣା ରହିବ ନାହିଁ। ପରବର୍ତ୍ତୀ ଖବର, ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ ପରେ ଏବେ ଫୋକସ୍ ଏସିଆ କପ୍ରେ। 5 ଟିକିଆ ଟେଷ୍ଟ ସିରିଜରେ 2-2ରେ ବରାବର ରଖିଥିଲା ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ। ଏବେ ଦଳର ପରବର୍ତ୍ତୀ ପ୍ରୋଜେକ୍ଟ ହେଉଛି ଏସିଆ କପ୍ 2025। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ଯାଏଁ ଖେଳାଯିବ ଏସିଆ କପ୍। ପରବର୍ତ୍ତୀ ଖବର, ଟିସିଏସ୍ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଛଟେଇ ବିପଦ ମଧ୍ୟରେ ଦରମା ବୃଦ୍ଧି ନେଇ କମ୍ପାନୀ ଦେଲା ବଡ଼ ଅପଡେଟ୍। ଟିସିଏସ୍ କର୍ମଚାରୀମାନଙ୍କୁ ସୂଚନା ଦେଇଛି ଯେ କମ୍ପାନୀ ଜୁନିୟର ସ୍ତରରେ ମଧ୍ୟମ ସ୍ତରର ପର୍ଯ୍ୟନ୍ତ ପ୍ରାୟ 80% କର୍ମଚାରୀଙ୍କର ଦରମା ବୃଦ୍ଧି କରିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ଉଧମପୁରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଉଧମପୁର ଜିଲ୍ଲାର କାଣ୍ଡୱା ବସନ୍ତଗଡ଼ ଅଞ୍ଚଳରେ ସିଆରପିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 12 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ବିଶ୍ୱ ସର୍ବବୃହତ ରାକ୍ଷୀ। ଶ୍ରୀମନ୍ଦିର ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଯାତ୍ରୀମାନେ ଟ୍ରେନ୍ ଟିକେଟ୍ ପାଇପାରିବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବୀମାର ପ୍ରିମିୟମ ମାତ୍ର 45 ପଇସାରେ ଉପଲବ୍ଧ। ପରବର୍ତ୍ତୀ ଖବର, କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଏକ ନୂଆ ପଦକ୍ଷେପ ନେଇଛି। କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥିରୁମାଲା ନାୟକ କ୍ରୁଟ୍ର ସମସ୍ତ ସଦସ୍ୟମାନଙ୍କୁ ସପ୍ତାହରେ ଅନ୍ତତଃ ଦୁଇଥର ଆମ ବସ୍ରେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରାଇଭରଙ୍କର ପାଖ ସିଟ୍ରେ ବସିବେ ଅଧିକାରୀ, ଯାତ୍ରୀଙ୍କର ମତାମତ ନେବେ। ମତାମତକୁ ଆଧାର କରି ଯଥାସମ୍ଭବ ସେବାର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ତେଣୁ ଅନେକ ସମୟରେ ଲୋକଙ୍କର ଆଧାର କାର୍ଡ ସେମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ୍ ଯାଞ୍ଚ ସମସ୍ୟା ଦେଖାଦିଏ। ଏପରି ପରିସ୍ଥିତିରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଦିନ ଏହିସବୁ ରାଜ୍ୟରେ ମହିଳାମାନଙ୍କ ପାଇଁ ଫ୍ରି ହେଲା ବସ୍ ସେବା। ଏହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶରେ 3 ଦିନିଆ ବସ୍ ସେବା, ହରିୟାଣାରେ 2 ଦିନିଆ ବସ୍ ସେବା, ରାଜସ୍ଥାନରେ 2 ଦିନିଆ ବସ୍ ସେବା। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଆଜି କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଭାରୀ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ସୁଯୋଗ, ପୂରଣ ହେବ 417 ପଦବୀ। ଆବେଦନର ଶେଷ ତାରିଖ ରହିଛି 26 ଅଗଷ୍ଟ। ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ପଦବୀ ପାଇଁ ସିଧାସଳଖ ନିଯୁକ୍ତି ବାହାର କରିଛି। ତେବେ ଆପଣ ଏହାର ଅଫିସିଆଲ ୱେବସାଇଟ୍ bankofbaroda.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୁସି ଖବର। ଏଥର ବୈଷ୍ଣୋଦେବୀ ମନ୍ଦିରକୁ ଯିବା ହେବ ସହଜ। ଆରମ୍ଭ ହେଲା ବନ୍ଦେ ଭାରତ ଟ୍ରେନ୍ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10 ତାରିଖ ତାଙ୍କର କର୍ଣ୍ଣାଟକ ଗସ୍ତରେ ତିନିଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରେନ୍ ଶୁଭାରମ୍ଭ କରିବେ। ଅଗଷ୍ଟ 10ରେ ଉଦ୍ଘାଟନ ପରେ ଏହି ଟ୍ରେନ୍ 11 ଅଗଷ୍ଟରୁ ନିୟମିତ ସେବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ସରକାର 25ଟି ପୁସ୍ତକକୁ ବ୍ୟାନ୍ କରିଛନ୍ତି। ଜମ୍ମୁ ଏବଂ କାଶ୍ମୀରର ଗୃହ ବିଭାଗ ଭାରତର ନ୍ୟାୟ ସଂହିତା 2023ର ଧାରା 98 ଅନୁଯାୟୀ 25ଟି ପୁସ୍ତକର ପ୍ରକାଶନ ଏବଂ ପ୍ରସାରଣକୁ ଆନୁଷ୍ଠାନିକ ଭାବରେ ନିଷିଦ୍ଧ କରିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଆଉ ମାତ୍ର ଗୋଟେ ସପ୍ତାହର ଅପେକ୍ଷା, ତାପରେ ଅଗଷ୍ଟ 15 ଦିନ ପୁରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। ହେଲେ ଏହି ଦିନରେ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ସେଥିପାଇଁ ତ ଏବେଠାରୁ ରାଜଧାନୀକୁ ହାଇ ଆଲର୍ଟ ରଖାଗଲାଣି। ଅଗଷ୍ଟ 15କୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ହସ୍ତତନ୍ତ ଦିବସରେ ଓଡ଼ିଶାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନତା ମଇଦାନରେ ଏକତାର ଶୁଭାରମ୍ଭ କଲେ ମାଧୁରୀ ଦୀକ୍ଷିତ। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ବଲିଉଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର ନୂଆ ଘୋଷଣା କରୁଛନ୍ତି। ଏବେ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଶିକ୍ଷକଙ୍କ ସ୍ଥାନାନ୍ତର ସମ୍ପର୍କରେ ବିଭିନ୍ନ ସୂତ୍ରରୁ ପରାମର୍ଶ ମିଳୁଛି। ଏହାର ସମୀକ୍ଷା କରିବା ସମୟରେ ମୁଁ ଶିକ୍ଷା ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି ଯେ ଯେଉଁ ଶିକ୍ଷକମାନଙ୍କର ଆନ୍ତଃଜିଲ୍ଲା ସ୍ଥାନାନ୍ତର ସହିତ ଜଡ଼ିତ ସମସ୍ୟା ଅଛି, ସେମାନଙ୍କୁ ତିନିଟି ଜିଲ୍ଲାରେ ବିକଳ୍ପ ପାଇଁ କୁହାଯିବ। ତାପରେ ସେମାନଙ୍କୁ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟରେ ରଙ୍ଗ ହେବ ଗେରୁଆ ରଙ୍ଗ। ନୂଆ ଏବଂ ମରାମତି ହେଉଥିବା ପୁରୁଣା କୋଠାକୁ ଗେରୁଆ ରଙ୍ଗ କରାଯିବ। ଏନେଇ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛି। ସରକାରୀ ଉଦ୍ୟୋଗର କୋଠା ମଧ୍ୟ ଗେରୁଆ ରଙ୍ଗ ଦିଆଯିବ। ସରକାରୀ କୋଠା ଲାଗି ତିନିଟି କଲରର କୋଡ୍ ଜାରି ହୋଇଛି। ବାହାର କାନ୍ଥ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ। ଏହି ରଙ୍ଗ ହେଉଛି ଈଷତ୍ ଗେରୁଆ। କୋଠାର ବର୍ଡର ପାଇଁ ଆରଜିବି ମିକ୍ସ ରଙ୍ଗ ବ୍ୟବହାର କରାଯିବ। ଏଥିସହ ସରକାରୀ କୋଠାର ଗ୍ରିଲ୍ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ ବୋଲି ପୂର୍ତ୍ତ ବିଭାଗ ବିଜ୍ଞପ୍ତିରେ ଦର୍ଶାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। 10 ବିଭାଗର ଗ୍ରୁପ୍ ସି ପଦ ପୂରଣ ପାଇଁ ସଚିବଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବା ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିବା ସୂଚନା। ଅଗଷ୍ଟ 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଚିବ ଦେଇଛନ୍ତି ପରାମର୍ଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8358 ପଦବୀ ପୂରଣ କରାଯିବାକୁ ଥିବାବେଳେ ପଞ୍ଚାୟତିରାଜ ବିଭାଗର 4042 ପଦବୀ ଏବଂ ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ରାଜ୍ୟରେ ମୋଟ 10 ବିଭାଗର ମୋଟ 44,909 ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ। ଓଡ଼ିଶା ବିଧାନସଭା ପୂର୍ବତନ ଉପବାଚସ୍ପତି ତଥା ଖଣ୍ଡାପଡ଼ାର ରାଜା ବିଭୂତି ଭୂଷଣ ସିଂଙ୍କର ମର୍ଦ୍ଦରାଜଙ୍କର ପରଲୋକ ଘଟିଛି। ସେ ଦୀର୍ଘ ଅସୁସ୍ଥତା ଯୋଗୁଁ 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ହୃଦରୋଗରେ ପୀଡ଼ିତ ଥିଲେ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ଅଗଷ୍ଟ 21 ନାମାଙ୍କନ ଦାଖଲ ଶେଷ ତାରିଖ। ଅଗଷ୍ଟ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅଗଷ୍ଟ 25 ତାରିଖ। ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟିଂ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜ ସଂଖ୍ୟା 788। ଇଲେକ୍ଟୋରାଲ କଲେଜ ଅଛନ୍ତି ରାଜ୍ୟସଭାର 233 ନିର୍ବାଚିତ ସଦସ୍ୟ, 12 ମନୋନୀତ ସଦସ୍ୟ ଏବଂ 543 ଲୋକସଭାର ନିର୍ବାଚିତ ସଦସ୍ୟ। କିନ୍ତୁ ରାଜ୍ୟସଭାରେ 5 ଓ ଲୋକସଭାରେ ଗୋଟିଏ ଆସନ ଖାଲି ପଡ଼ିଛି। ତେଣୁ ଭୋଟ ଦେବେ 782 ଜଣ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏମ୍.ଏସ୍. ସ୍ୱାମୀନାଥନ ଶତବାର୍ଷିକୀ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କୃଷକଙ୍କ ସ୍ୱାର୍ଥ ଭାରତ ପାଇଁ ଆମର ସର୍ବୋଚ୍ଚ ପ୍ରାଥମିକତା। ଚାଷୀଙ୍କର ସ୍ୱାର୍ଥ ପାଇଁ କୌଣସି ବୁଝାମଣା ହେବ ନାହିଁ। କୃଷକ, ମତ୍ସ୍ୟଜୀବୀ, ଗୋପାଳକ ହିତ ସବୁଠୁ ପ୍ରାଥମିକତା। ଭାରତ କେବେ ବି ଏହାର କୃଷକଙ୍କ ସ୍ୱାର୍ଥ ବିରୁଦ୍ଧରେ ସାଲିସ କରିବ ନାହିଁ। ପରବର୍ତ୍ତୀ ଖବର, 15 ଅଗଷ୍ଟ ପୂର୍ବରୁ ଲାଲକିଲ୍ଲାରୁ ମିଳିଲା ଦୁଇ ପୁରୁଣା କାର୍ଟ୍ରିଜ୍। ସ୍ୱାଧୀନତା ଦିବସ ପାଳନର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ନୂଆଦିଲ୍ଲୀର ଲାଲକିଲ୍ଲାରେ ତଲାସି ସମୟରେ ଦୁଇଟି ପୁରୁଣା କାର୍ଟ୍ରିଜ୍ ଉଦ୍ଧାର କରାଯାଇଛି। ପୋଲିସ ସୂତ୍ର ଅନୁଯାୟୀ ଉଭୟ କାର୍ଟ୍ରିଜ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେଗୁଡ଼ିକ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ଏହା ବ୍ୟତୀତ ଏକ ସର୍କିଟ ବୋର୍ଡ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇର ଛାତ୍ରୀ ଜଳିଯିବା ଘଟଣାର ଦୁଃଖ ପ୍ରକାଶ କଲେ ନବୀନ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ଜଣେ ଛାତ୍ରୀ ଜଳିଯିବା ଘଟଣା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଆଉ ଜଣେ ଝିଅ ନ୍ୟାୟ ପାଇଁ ପୁଣି ଥରେ ନିବେଦନ କରିବା ପରେ ହତାଶରେ ନିଜକୁ ନିଆଁ ଲଗାଇ ଦେଇଥିବା ଜାଣି ମୁଁ ଗଭୀର ଦୁଃଖିତ ଏବଂ ମର୍ମାହତ। ଯୁବତୀଙ୍କ ପ୍ରତି ମୋର ସମବେଦନା ଏବଂ ଦୁଃଖରେ ଏକ ଘଡ଼ିରେ ପରିବାରର ସଦସ୍ୟଙ୍କ ସହିତ ପ୍ରାର୍ଥନା। ଏହି ପୂରଣୀୟ କ୍ଷତି ସହିବା ପାଇଁ ଭଗବାନ ପରିବାର ସଦସ୍ୟଙ୍କୁ ଶାନ୍ତି ଦିଅନ୍ତୁ। ପରବର୍ତ୍ତୀ ଖବର, ଚାଇନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ, ଏସୀୟ ସମ୍ମିଳନୀରେ ଯୋଗ ଦେବେ। ଏସୀୟ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆଗାମୀ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଚାଇନାର ତିଆନଜିନକୁ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଓଡ଼ିଆରେ ଲେଖ ସାଇନବୋର୍ଡ, ସାଇନବୋର୍ଡରେ ଓଡ଼ିଆ ଭାଷା ବାଧ୍ୟତାମୂଳକ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପକ୍ଷରୁ ବିଭିନ୍ନ ଆୟୁକ୍ତ, କାର୍ଯ୍ୟନିର୍ବାହୀ ଅଧିକାରୀ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚିଠି କରାଯାଇଛି। ନିର୍ଦ୍ଦେଶ ପାଳନ ନ କଲେ ପ୍ରତିଦିନ ଗଣିବେ 500 ଟଙ୍କା ଫାଇନ୍। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି 75% ଉପସ୍ଥାନ ବାଧ୍ୟତାମୂଳକ ହେବ। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ସର୍ବନିମ୍ନ 75% ଉପସ୍ଥାପନ ଆବଶ୍ୟକ ପଡ଼ିବ। ଏଥିରେ ହେରଫେର ହୋଇଥିବା ଜଣାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଡମି ପରୀକ୍ଷାର୍ଥୀଙ୍କୁ ରୋକିବା ପାଇଁ ସିବିଏସ୍ଇ କଡ଼ା ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 5180 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 6 ଅଗଷ୍ଟ 2025 ଠାରୁ ଅନଲାଇନରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ ରହିଛି ଅଗଷ୍ଟ 26 ତାରିଖ। ପୋଷ୍ଟ ଗୁଡ଼ିକ ହେଲା ଏସ୍ବିଆଇ ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଓ ବିକ୍ରୟ ପଦବୀ। ପରବର୍ତ୍ତୀ ଖବର, ଘରୋଇ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟକୁ 6 ରନରେ ଜିତି ଭାରତ ସିରିଜ ଡ୍ର କରିବା ସହ ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ଉନ୍ନୀତ ହୋଇଛି। ପୂର୍ବରୁ ଏହି ସ୍ଥାନ ଥିବା ଇଂଲଣ୍ଡ ଏବେ ଚତୁର୍ଥକୁ ଖସିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ଝାଡ଼ଖଣ୍ଡ କୋର୍ଟରୁ ମିଳିଲା ଜାମିନ। ଝାଡ଼ଖଣ୍ଡର ଚାଇବାସାରେ ଥିବା ସାଂସଦ ବିଧାୟକ କୋର୍ଟ ବୁଧବାର ଦିନ ବରିଷ୍ଠ କଂଗ୍ରେସ ନେତା ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଏକ ପୁରୁଣା ମାନହାନି ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭିଡିଓ ଏବଂ ଫଟୋ ଉଠାଇ ଭାଇରାଲ କରିବା ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଘଟଣା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବଦଳିବ ଶ୍ରୀମନ୍ଦିର ପୁରୁଣା ଆଇନ, ଆହୁରି କଠୋର ହେବ କଡ଼ା ନିୟମ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ର ସଂଶୋଧନ ପାଇଁ ଚାରି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ରାଜ୍ୟରେ ବଳକା ଧାନକୁ ଦୃଷ୍ଟିରେ ରଖି ଆଗାମୀ ଋତୁ ପାଇଁ ଚାଉଳ ସଂଗ୍ରହ ଟାର୍ଗେଟ ବୃଦ୍ଧି କରିବାକୁ ଅନୁରୋଧ କରିଥିବା କହିଛନ୍ତି। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, ସୁଧ ହାରରେ 5.5 ପ୍ରତିଶତରେ ସ୍ଥିର ରଖିଲା। ମୁଦ୍ରାନୀତି ସମୀକ୍ଷା ବୈଠକରେ ନିଆଗଲା ନିଷ୍ପତ୍ତି। ପରବର୍ତ୍ତୀ ଖବର, ସୀମାବର୍ତ୍ତୀ ଗାଁରେ ଜମି ବନ୍ଦୋବସ୍ତ କରିବେ ସରକାର। ପଟାଙ୍ଗୀ ତହସିଲର ଚାରିଟି ଗାଁରେ ହେବ ଜମି ମାପଚୁପ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ଅକ୍ଟୋବର 2 ମଧ୍ୟରେ ସମ୍ଭାବ୍ୟ ଆତଙ୍କବାଦୀଙ୍କର ଆକ୍ରମଣ ସତର୍କତା ଉପରେ Bureau of Civil Aviation Security ସମସ୍ତ ଭାରତୀୟ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ଭାରତରେ ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟଙ୍କା କାରବାର। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବୁଧବାର ପୂର୍ବାନୁମାନ କରିଛି ଯେ ରାଜ୍ୟର ନିର୍ଦ୍ଦିଷ୍ଟ ସ୍ଥାନରେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ବୁଧବାର ସକାଳେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କର୍ତ୍ତବ୍ୟ ଭବନ। ଏହି ଆଧୁନିକ କୋଠା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ନୂତନ ମୁଖ୍ୟାଳୟ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ। 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗକୁ ବଡ଼ ସଫଳତା। କଣ୍ଟା ବ୍ରିଜ ଉପରୁ କଇଁଛ ବୋଝେଇ ବୋଲେରୋ ଜବତ। 1078ଟି କଇଁଛ ଉଦ୍ଧାର ହେବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋଟୁ ବନ ବିଭାଗ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶହୀଦନଗର ପ୍ରାଣୀ ଚିକିତ୍ସାଳୟରେ ଅତ୍ୟାଧୁନିକ ଲ୍ୟାବୋରେଟୋରୀ, ଜୀବଜନ୍ତୁଙ୍କ ହେବ ଏକ୍ସରେ, ରକ୍ତ ହେବ ପରୀକ୍ଷା। ପରବର୍ତ୍ତୀ ଖବର, ସେନାକୁ Chief of Defence Staff General Anil Chauhan ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। କହିଲେ, ପାକିସ୍ତାନ ପକ୍ଷରୁ ହେଉଥିବା ସମସ୍ତ ପ୍ରକାର ହିଂସାତ୍ମକ ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସେନାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସପିଂ ମଲରେ ଖୋଲିବ ବ୍ରେଷ୍ଟ ଫିଡିଂ ସେଣ୍ଟର। ବ୍ୟବସାୟୀ ଅନୁଷ୍ଠାନକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅନୁରୋଧ। ସରକାରୀ ଅଫିସ ଓ ଅଭିଯୋଗ ଶୁଣାଣି ସ୍ଥାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବ। ଆଗକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ମଧ୍ୟ ଖୋଲାଯିବ ସେଣ୍ଟର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ବ୍ୟଞ୍ଜନ ସହ ଶୁଖିଲା ମହାପ୍ରସାଦର ଦର ନିର୍ଦ୍ଧାରଣ ରେଟ୍ ଚାର୍ଟ ଲାଗିବ। ଏନେଇ ମଙ୍ଗଳବାର ଶ୍ରୀ ଜଗନ୍ନାଥ କାର୍ଯ୍ୟାଳୟର ଆନନ୍ଦ ବଜାର ଶୃଙ୍ଖଳା କମିଟି ବୈଠକ ପରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଏବେ ଏସି ଭଳି ଏଲପିଜି ଗ୍ୟାସ୍ ଚୁଲାରେ ରହିବ ଷ୍ଟାର ରେଟିଂ। କେନ୍ଦ୍ର ସରକାରଙ୍କର ନୂଆ ନିୟମ। ଏହା 1 ଜାନୁଆରୀ 2026ରୁ ଲାଗୁ କରାଯିବ ଏହି ନୂଆ ନିୟମ। ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରିଟେନ ଗସ୍ତର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ମୋଦିଙ୍କର ତାଙ୍କର ସୁରକ୍ଷାରେ କଳା ୟୁନିଫର୍ମ ପିନ୍ଧି ଜଣେ ମହିଳା ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ସେ ଥିଲେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ମୁତୟନ ହୋଇଥିବା ପ୍ରଥମ ମହିଳା ଏସ୍ପିଜି ଆଦା ସୋ କପେସା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ପଠାଯାଇଛି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ଯେମିତି ମିଶି ନଯାଏ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି କୋଟିପତି ଦିଦି ହେବେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ସରକାରଙ୍କର ପ୍ରାଥମିକତା। ପରବର୍ତ୍ତୀ ଖବର, ପୁଣି ଭୂମିକମ୍ପରେ ଥରିଲା ଭାରତର ଶତ୍ରୁ ଦେଶ। ଭୂମିକମ୍ପ ଝଟକାରେ ଭାରତର ପଡ଼ୋଶୀ ଦେଶ ମିଆଁମାର ପୁଣି ଥରେ ଥରି ଉଠିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.2 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣିହେବ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ପରବର୍ତ୍ତୀ ଖବର, ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣିହେବ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରୁଛି ବୋଲି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ ହେବ। ପରବର୍ତ୍ତୀ ଖବର, ଆଉ ନାହାନ୍ତି କେରଳର ଜନତା ଡାକ୍ତର, ରୋଗୀଙ୍କ ଠାରୁ ନେଉଥିଲେ ମାତ୍ର 2 ଟଙ୍କା। କେରଳର କନ୍ନୁରରେ ଜନତା ଡାକ୍ତର ଭାବରେ ପରିଚିତ ଡାକ୍ତର ଏକ ରାଇରୁ ଗୋପାଳ 80 ବୟସରେ ତାଙ୍କର ରବିବାର ଦିନ ପରଲୋକ ହୋଇଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କର ଉପହାର। ଲାଡଲି ବହନା ଯୋଜନାରେ ମହିଳାଙ୍କର ଖାତାକୁ ଆସିବ 1500 ଟଙ୍କା। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଲାଡଲି ବହନା ଯୋଜନାରେ 1.27 କୋଟି ହିତାଧିକାରୀଙ୍କ ରକ୍ଷାବନ୍ଧନ ଉପହାର ଦିଆଯିବ। ଏହା ଅଗଷ୍ଟ 7 ତାରିଖ ଦିନ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ପରବର୍ତ୍ତୀ ଖବର, ଆଇଫୋନ ବ୍ୟବହାରକାରୀଙ୍କୁ ବଡ଼ ଝଟକା। ଟ୍ରୁ କଲର ଆଇଫୋନରେ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଆପ୍ରେ ଥିବା କଲିଂ ରେକର୍ଡିଂ ଫିଚର 30 ସେପ୍ଟେମ୍ବର 2025 ଠାରୁ କାର୍ଯ୍ୟ କରିବା ବନ୍ଦ କରିଦେବ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ର ବାରମ୍ବାର ରିଚାର୍ଜ କରିବା ଟେନସନ୍ ଗଲା, ଥରେ ଆକ୍ଟିଭ କଲେ ଯିବ ବର୍ଷେ। ରିପୋର୍ଟ ମୁତାବକ ଏହି ପାସ୍ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ପାଇଁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ ରାଜପଥ ଯାତ୍ରୀଙ୍କୁ 200ଟି ଟୋଲ ମୁକ୍ତ ଯାତ୍ରା କିମ୍ବା ଏକ ବର୍ଷର ବୈଧତା ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖିବା ପାଇଁ ସୁଭଦ୍ରା ଭଉଣୀଙ୍କୁ ପରାମର୍ଶ ଦେଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କାରେ କଣ କରିଛନ୍ତି ଚିଠି ଲେଖି ଜଣାନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟରେ ସ୍ଥାନିତ କରାଯିବ। ତା ସହିତ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଉପଭୋକ୍ତାଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ। ପୂର୍ବରୁ 3ଟି କିସ୍ତି ମିଳିଥିବା ବେଳେ ଚତୁର୍ଥ କିସ୍ତି ଟଙ୍କା ଅଳ୍ପ ଦିନରେ ଆକାଉଣ୍ଟକୁ ପଠାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।